ମାର୍ଚ୍ଚ 1ରୁ ତାତି ଚିନ୍ତା, ପ୍ରସ୍ତୁତ ରହିବା ପାଇଁ ପରାମର୍ଶ। ସତର୍କ କଲା ଗଣଶିକ୍ଷା ବିଭାଗ। ସ୍କୁଲ କଲେଜରେ ଏବେ ପିଲାଙ୍କ ପରୀକ୍ଷା ଚାଲିଛି। ପାଠ ପଢ଼ାକୁ ଦୃଷ୍ଟିରେ ରଖି ନିୟମିତ ସ୍କୁଲ କିମ୍ବା କଲେଜ ଆସୁଛନ୍ତି ଛାତ୍ରଛାତ୍ରୀ। ହେଲେ ମାର୍ଚ୍ଚ 1ରୁ ଅଭିଭାବକଙ୍କ ଚିନ୍ତା ବଢ଼ାଇଲାଣି ଖରା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଜରିଆରେ ସତର୍କ କରାଯାଇଛି। ଏଥିରେ କୁହାଯାଇଛି, ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ପାନୀୟ ଜଳ ବ୍ୟବସ୍ଥାକୁ ନିଶ୍ଚିତ କରାଯାଉ। ସ୍କୁଲ ପରିସରରେ ଥିବା ଟ୍ୟୁବୱେଲରେ ମରାମତି ଆବଶ୍ୟକ ଥିଲେ ମରାମତି କରାଯାଉ। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଆବଶ୍ୟକୀୟ ଉପକରଣ ତଥା ଔଷଧ ମହଜୁଦ ରଖାଯାଉ। ସ୍କୁଲ ବାହାରେ କୌଣସି କାର୍ଯ୍ୟକ୍ରମ ରଖା ନଯାଉ। ଗ୍ରୀଷ୍ମ ପ୍ରବାହର ଏହି ସତର୍କତାମୂଳକ ପଦକ୍ଷେପ ଭିତରେ ଚିନ୍ତା ବଢ଼ାଇଛି ପାଣିପାଗ ବିଭାଗର ଆକଳନ। 40 ଛୁଇଁବ ପାରଦ। ପଶ୍ଚିମା ଝଡ଼ ପ୍ରଭାବରେ ବଢ଼ିବ ତାତି। 4 ଦିନ ଭିତରେ 2ରୁ 3 ଡିଗ୍ରୀ ବଢ଼ିବ ଖରା। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟରେ ଶୁଷ୍କ ବାୟୁ ପ୍ରବାହର ପରିମାଣ ବଢ଼ିବ। ଏହା ଫଳରେ ତାତି ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 4 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିପାରେ। ବଡ଼ କଥା ହେଉଛି, ଫେବୃଆରୀ ମାସରୁ ଓଡ଼ିଶାରେ ତାପମାତ୍ରା 37 ଡିଗ୍ରୀ ଅତିକ୍ରମ କରିସାରିଲାଣି। ଏଭଳି ସ୍ଥିତିରେ ଆଗକୁ ତାତିର ପରିମାଣ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବର୍ତ୍ତମାନ ଯେଉଁ ତାପମାତ୍ରା ରହିବ, ଆଗାମୀ ଯେଉଁ 4 ତାରିଖ ଯାଏଁ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି, କାରଣ ଗୋଟେ ପଶ୍ଚିମା ଝଡ଼ର ଆଗମନ ରହୁଛି ଏବଂ ଯାହା ପ୍ରଭାବରେ ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ ଏବଂ ତା ପ୍ରଭାବରେ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବ, ଦିନ ତାପମାତ୍ରା।
ଉତ୍ତରାୟଣ ଗତି କରୁଛି ସୂର୍ଯ୍ୟ, ଫଳରେ ତାପମାତ୍ରା ବୃଦ୍ଧି ପାଉଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଦେଇ ଆସୁଛି ଗୁରୁଚାପ, ଯାହା ଓଡ଼ିଶାର ଦକ୍ଷିଣ ପଶ୍ଚିମ ଦିଗରେ ପବନ ବହୁଛି। ଫଳରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ।
ଯେଉଁ ଅଧିକ ଟେମ୍ପରେଚର ବଢ଼ୁଛି ଏବେ, ତାର କାରଣ ରହୁଛି ଆପଣ ଯେଉଁ ଗୁରୁଚାପ ସୃଷ୍ଟି ହେଉଛି। ମଝିରେ କିଛି ଦିନ କମ୍ ଥିଲା, ଗୁରୁଚାପ ଫଳରେ ଟେମ୍ପରେଚର ବଢ଼ିଥିଲା, ପୁଣି ସେ ଗୁରୁଚାପ ଦୁର୍ବଳ ଥିଲା। ବର୍ତ୍ତମାନ ଗୁରୁଚାପ ରହୁଛି, କିନ୍ତୁ ଗୁରୁଚାପଟା ତାର ଯେଉଁ ଇଏ ରହୁଛି, ସେଇଟା ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଖାପାଖି ଯେଉଁ ଆସୁଛି, ସେଟାକି ସ୍ଥଳଭାଗ ଦେଇ ଆସୁଛି, ଯାହାଫଳରେ ସ୍ଥଳଭାଗ ଦେଇ ଆସିଲା ବେଳକୁ ଓଡ଼ିଶା ଆଡ଼କୁ ଦକ୍ଷିଣ ପଶ୍ଚିମ ଦିଗରେ ୱିଣ୍ଡ ରହୁଛି। ଦକ୍ଷିଣ ପଶ୍ଚିମ କହିଲେ ତେଲେଙ୍ଗାନା, କିଛି ପୋର୍ସନ୍ ରାୟଲସୀମା, ସେଠି ତାପମାନ ଅଧିକ ରହୁଛି, ମାନେ 37, 38 ଡିଗ୍ରୀ ରହୁଛି, ଯାହାଫଳରେ କି ଓଡ଼ିଶାରେ ଟେମ୍ପରେଚର ବଢ଼ୁଛି।
ମାର୍ଚ୍ଚ ଆରମ୍ଭରୁ ତାତି ଯେଉଁ ରୂପ ଦେଖାଇଲାଣି, ଆଗକୁ କ'ଣ ହେବ ତାହା ହୁଏତ ଅନୁମାନ କରିହେଉଛି। ଏଭଳି ସ୍ଥିତିରେ ଗ୍ରୀଷ୍ମ ପ୍ରବାହ ମୁକାବିଲା କରିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।